ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଅଧିକାଂଶ ଲୋକ ଶୁଣି ମଧ୍ୟ ଥିବେ, ଏହି ମାଟି ତଲେ ଅନେକ ମୂଲ୍ୟବାନ ବସ୍ତୁ ରହିଛି। ଆପଣମାନେ ତ ସମସ୍ତେ ଜାଣନ୍ତି, ହଜାର ହଜାର ବର୍ଷ ପୂର୍ବେ ଆମ ଏହି ଭାରତରେ ରାଜୁଡ଼ି ଶାସନ ଚାଲୁଥିଲା। ସେହି ସମୟରେ ରାଜାମାନେ କ'ଣ କରୁଥିଲେ? ଅନେକ ପ୍ରଜାଙ୍କୁ ଲୁଟୁଥିଲେ। ସେହି ସମୟରେ ରାଜାମାନଙ୍କ ଭୟରୁ ସେମାନେ କ'ଣ କରୁଥିଲେ? ଯେତେ ମଧ୍ୟ ତାଙ୍କର ମୂଲ୍ୟବାନ ବସ୍ତୁ ଥିଲା, ସୁନା ରୂପା ଯାହା ମଧ୍ୟ ହେଉ, ସେସବୁ କ'ଣ କରୁଥିଲେ? ମାଟି ତଲେ ପୋତି ଦେଉଥିଲେ। ତାପରେ ଯିଏ ପୋତୁଥିଲେ, କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୁଏ। ତାପରେ ସେହି ଧନଟି, ସେହି ରତ୍ନଟି ସେହି ମାଟି ତଲେ ହିଁ ପୋତା ହୋଇକି ରହିଯାଏ। ଆଜି ମଧ୍ୟ ସେହି ସବୁ ଅନେକ ସ୍ଥାନରେ ବାହାରୁଛି, କିନ୍ତୁ ସେହି ସବୁ ଇମ୍ପୋର୍ଟାଣ୍ଟ କଥା ନୁହେଁ। ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ସେଇ କଥାଟି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏହି ମାଟି ତଲେ ପୋତା ହୋଇଥିବା ଧନ ଆମେ କେମିତି ପାଇବା, କେମିତି ଦେଖିପାରିବା? ଦେଖନ୍ତୁ, ମାଟି ତଲେ ଯେହେତୁ ପୋତା ହେଇଛି, ସେଇଟା ତ ସେମିତି ଦେଖାଯିବ ନାହିଁ। ଏଥି ନିମନ୍ତେ ମୁନି ଋଷି ତା ସହିତ ଅନେକ ସାଧକ ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରୁଥିଲେ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯଦି ସେହି ତାନ୍ତ୍ରିକ ପ୍ରୟୋଗ ବିଧି ଆମେ କରିପାରିବା, ତାହେଲେ ଆମକୁ ମାଟି ତଲେ ପୋତା ହୋଇଥିବା ଧନ ମଧ୍ୟ ଦେଖାଯିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି, କ'ଣ କଲେ ମାଟି ତଲେ ପୋତା ହୋଇଥିବା ଧନ ଆମ ଆଖିରେ ଦେଖାଯିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଯେ, ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି ଯେ ଆପଣମାନେ ଠକାମିର ଶିକାର ହୁଅନ୍ତୁ ନାହିଁ। କେବଳ ମାତ୍ର ଟେକ୍ ବିଜ୍ଞାନ ଚ୍ୟାନେଲର ଦୁଇଟି ନମ୍ବର ଅଛି, ଯାହାକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି, ମୋ ନାଁ ହେଉଛି ଧର୍ମେନ୍ଦ୍ର ମାଝୀ ଏବଂ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, କୌଣସି ଔଷଧପତ୍ର କିମ୍ବା କୌଣସି ତାବିଜ ପାଇଁ ସେମାନେ ଆମକୁ ପଇସା ପେ କରିଥାନ୍ତି, କିନ୍ତୁ ସେ ପଇସା ମୋ ଆକାଉଣ୍ଟରେ ପେ ନ କରିକି ସେମାନେ ଅନ୍ୟ କୌଣସି ବ୍ୟକ୍ତିଙ୍କ ଆକାଉଣ୍ଟରେ ପେ କରନ୍ତି। ତାପରେ ସେମାନେ ମୋତେ ଫୋନ୍ କରିକି ଯୁକ୍ତିତର୍କ କରନ୍ତି। ଆରେ ଭାଇ, ଆପଣମାନେ ନିଜେ ଭାବନ୍ତୁ, ମୋ ନାଁ ହେଉଛି ଧର୍ମେନ୍ଦ୍ର ମାଝୀ, ମୋର ମଧ୍ୟ ଆକାଉଣ୍ଟ ନମ୍ବର ଅଛି, ମୁଁ କାହିଁକି ଆପଣମାନଙ୍କୁ ଅଲଗା ବ୍ୟକ୍ତିମାନଙ୍କର ଆକାଉଣ୍ଟ ନମ୍ବର ଦେବି? ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଯାକ ଶୋ ହେଉଛି, ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ ସବୁକିଛି ଅଛି। ମୁଁ କାହିଁକି ଆପଣମାନଙ୍କୁ ଅନ୍ୟ କୌଣସି ନମ୍ବର ଦେବି? ମୁଁ ତ ଧର୍ମେନ୍ଦ୍ର ମାଝୀ, ରବୀନ୍ଦ୍ର ହେଉଛି ମୋର ସାନ ଭାଇ, ତା ନାମ ରବୀନ୍ଦ୍ର ମାଝୀ। ସେ ସିନା ମୋର ସାନ ଭାଇ ହେବ, କିନ୍ତୁ ଅନ୍ୟ କୌଣସି ଟାଇଟେଲ୍ ଥିବା ବ୍ୟକ୍ତି କେମିତି ହେବ ମୋର ସାନ ଭାଇ? ଭାଇ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏହି ନମ୍ବର ବ୍ୟତୀତ ଆପଣ ଅନ୍ୟ କୌଣସି ନମ୍ବରକୁ ଔଷଧ ପତ୍ର ନିମନ୍ତେ ପଇସା ପେ କରିଛନ୍ତି, ତାହେଲେ ଆପଣମାନେ ସେହି ନମ୍ବରକୁ ଯୋଗାଯୋଗ କରନ୍ତୁ, ଆମକୁ ନୁହେଁ। ଭାଇ, ଆପଣମାନେ ସମସ୍ତେ ନିରୀହ ଏବଂ ସରଳ, ସେଥିପାଇଁ ଆପଣମାନେ ଠକାମିର ଶିକାର ହେଉଛନ୍ତି। ଆପଣଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ ମୁଁ ଧର୍ମେନ୍ଦ୍ର ଏମିତି କହିଦେଲେ ଆପଣମାନେ ବିଶ୍ୱାସ କରିଯାଉଛନ୍ତି, ଫଳରେ ଆପଣମାନେ ଠକାମିର ଶିକାର ହେଉଛନ୍ତି। ଯଦିଚ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ଦୁଇଟି ନମ୍ବର ବ୍ୟତୀତ ଅନ୍ୟ କୌଣସି ନମ୍ବରକୁ ପଇସା ପତ୍ର ପେ କରିଛନ୍ତି, ତାହେଲେ ଆପଣମାନେ ଯେଉଁ ନମ୍ବରରେ ପେ କରିଛନ୍ତି ସେହି ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ପଇସାକୁ ଆପଣଙ୍କୁ ଫେରସ୍ତ କରିବା ପାଇଁ ତାଙ୍କୁ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରୟୋଗ ବିଧି କହୁଛି, ଯାହାକି ସିଦ୍ଧି ସାବର ମନ୍ତ୍ରର। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଗଛ। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ଅଁଳା ଗଛ। ଦେଖନ୍ତୁ, ଅଁଳା ଗଛ ଦୁଇ ପ୍ରକାରର, ଗୋଟିଏ ଜଙ୍ଗଲରେ ହୁଏ ଆଉ ଗୋଟିଏ ଆମ ବାଡ଼ିରେ ସେସବୁ ହୋଇଥାଏ। ଯେଉଁଟା ଜଙ୍ଗଲରେ ହୁଏ ସେଇଟାକୁ ଜଙ୍ଗଲୀ ଅଁଳା କୁହାଯାଏ, ଆଉ ଯେଉଁଟା ଘରେ ହୁଏ ସେଇଟାକୁ ରାଜ ଅଁଳା କହନ୍ତି। ଯଦିଚ କୌଣସି ଜାଗାରେ ଏହି ରାଜ ଅଁଳା ଗଛ ଅଛି ଏବଂ ସେଠି ମଳାଙ୍ଗ ସୃଷ୍ଟି ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ଏହି ରଜ ସଂକ୍ରାନ୍ତି ଦିନ ବିଧିବିଧାନ ସହିତ ସେହି ଅଁଳା ଗଛର ମଳାଙ୍ଗକୁ ଆପଣମାନେ ଆଣିବେ ବ୍ରହ୍ମ ମୁହୂର୍ତ୍ତ ସମୟରୁ। ତାପରେ ଯେକୌଣସି ଝିଅର ବୟସ 14 ବର୍ଷରୁ କମ୍ ଥିବ, ସେଇ ଝିଅକୁ ଡାକିବେ, ତାକୁ ସ୍ନାନ ଇତ୍ୟାଦି କରାଇବେ ଏବଂ ସେହି ମଳାଙ୍ଗକୁ ଆପଣମାନେ କ'ଣ କରିବେ? ଘୋରିବେ ଶିଳାରେ। ତାପରେ ସେଇଟାକୁ କ'ଣ କରିବେ? ମଥାରେ ତିଲକ ଭାବେ ଲଗାଇଦେବେ। ତାପରେ ଆଖିରେ ଅଞ୍ଜନ ପରିକା ଲଗାଇଦେବେ। ତାପରେ ସେହି ଝିଅର ଆଖିରେ ଏମିତି ଅଦ୍ଭୁତ ଶକ୍ତି ଆସେ ଯେ ସେ ମାଟି ତଲେ ଥିବା ଯେକୌଣସି ବସ୍ତୁକୁ ମଧ୍ୟ ଅତି ସହଜରେ ଦେଖିପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେବଳ ବିଧିବିଧାନ ସହିତ ଆଣିବେ କହିଛି, କାହିଁକିନା ଅଧିକ ସମୟ ହେଇଗଲା। କିନ୍ତୁ ଗଛର ମଳାଙ୍ଗକୁ କେମିତି ଅଣାଯାଏ, ଗଛର ଚେରକୁ କେମିତି ଅଣାଯାଏ, ଆମେ ଆଗରୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣେଇଛୁ। ତେଣୁ ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ, ତାପରେ ବିଧିବିଧାନ ଜାଣିକି ଆପଣମାନେ ସେହି ବିଧିବିଧାନ ଅନୁସାରେ ଏହି ଗଛର ମଳାଙ୍ଗ ଆଣନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ।
ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।